ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ପରିପ୍ରେକ୍ଷୀରେ ଆଲୋଚନା, ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ସମୀକ୍ଷା ଏହାରି ଭିତରେ ଆରମ୍ଭ ହୋଇଯାଇଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ଶିବାନନ୍ଦ ରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, କାଲି ଯେଉଁଠୁ ସାରିଥିଲେ ଠିକ୍ ଆଜି ସେଇଠୁ ଆରମ୍ଭ କରିବା। ତଥାଗତ ଶତପଥୀଙ୍କ ବୟାନ, ଯେତେବେଳେ ପଚରାଯାଉଛି ଯେ ବିବେକାନୁମୋଦିତ ଭୋଟ ଆପଣମାନେ ଦେବେ କି, କୁହାଯାଉଛି ଦଳର ବିବେକ ଯାହା ତାହା ହେଉଛି ନେତା, ସାଂସଦ, ବିଧାୟକମାନଙ୍କର ବିବେକ। ଅର୍ଥାତ୍ ଇଏ ଗୋଟିଏ ଅଲିଖିତ ହ୍ୱିପ୍ ଯାହାରି ଆଧାରରେ ନେତାମାନେ କାମ କରନ୍ତି।
ନାଇଁ, ଅଲିଖିତ ହ୍ୱିପ୍ ନୁହେଁ ଏଇଟା। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଠି ଗୋଟେ ରାଜନୈତିକ ଥାଏ ତାଙ୍କର କ'ଣ ବାର୍ତ୍ତା ଦେବେ? ଯଦି କିଏ ପାର୍ଟିର ନିଷ୍ପତ୍ତି ବିରୁଦ୍ଧରେ ଯାଇ ଦେବେ, କୋବିନ୍ଦଙ୍କ ବିରୁଦ୍ଧରେ ନେବେ କିମ୍ବା ମୀରା କୁମାରଙ୍କ, କ'ଣ ବାର୍ତ୍ତା ଦେବେ? ଆଣ୍ଡ କୌଣସି ବିଜେଡି ବିଧାୟକ କେବେ ବି କଂଗ୍ରେସ ସହ ଆଲାଇନ୍ ହେବାର ଦେଖାଯିବାକୁ ଚାହିଁବେ ନାହିଁ। ଏବଂ ସେ ଦୃଷ୍ଟିରୁ ଯେଉଁଟା ସେ କହିଲେ, ତଥାଗତ ଶତପଥୀ ଯାହା କହିଲେ ଯେ ଦଳର ବିବେକ ଆମ ସମସ୍ତଙ୍କର ବିବେକ, ଆମେ ସମସ୍ତେ ମିଶିକିରି ଭୋଟ ଦେବୁ, ଏଥିରେ କୌଣସି ସ୍ଥାନ ଏବଂ ଏଥିରେ ଯେହେତୁ କୌଣସି ପ୍ରକାର ଅସ୍ଥିରତା ସୃଷ୍ଟି କରିବାର କୌଣସି ପ୍ରକାରର ଅବକାଶ ନାହିଁ କିମ୍ବା କୌଣସି ବାର୍ତ୍ତା ଦେବାର ମଧ୍ୟ ଏ ଗୋଟେ ଅବକାଶ ନୁହେଁ, ସେ ଦୃଷ୍ଟିରୁ କୌଣସି ପ୍ରକାର କ୍ରସ୍ ଭୋଟିଂ ର ଆଦୌ ସମ୍ଭାବନା କେବେ ବି ନଥିଲା, ଆଜି ମଧ୍ୟ ନାହିଁ।
ଓକେ, ସିଧା ରଞ୍ଜିତ ଗୁରୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏହାରି ଭିତରେ ଆସୁଛି, ଆଗାମୀ ଦିନରେ ରାଜନୈତିକ ସମୀକରଣର ଦୃଶ୍ୟପଟ ଏହାକୁ ଦେଖିକି ଲେଖାଯିବ କି?
ନାଇଁ, ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନରେ ମୁଁ ଯେଉଁଟା କାଲିଠୁ ବି କହିଥିଲି, ଆଜି କହୁଛି ଯେ ରାଷ୍ଟ୍ରପତି ନିର୍ବାଚନରେ ଯେଉଁ ପ୍ରକାର ବୁଝାମଣା, ଆପଣ ଯଦି କହିବେ ଆକୁ ବୁଝାମଣା, ଯେମିତି କହନ୍ତି ଗୋଟେ ଦୁଇଟି ରାଜନୈତିକ ଶତ୍ରୁ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଗୋଟେ ଡେଟେଣ୍ଟ ହୁଏ, ଉତ୍ତେଜନା ଥିଲେ ମଧ୍ୟ ବା କିଛି ତିକ୍ତତା ଥିଲେ ମଧ୍ୟ ସମୟ ସମୟରେ ତାଙ୍କ ଭିତରେ ଯେଉଁ ବୁଝାମଣା ହୁଏ, ରାଷ୍ଟ୍ରପତି ନିର୍ବାଚନ ସେଇଭଳି ଏକ ଘଟଣା ଯେଉଁଠିକି ବିଜେଡି ଓ ବିଜେପି ପରସ୍ପର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେବା ସତ୍ତ୍ୱେ ଗୋଟେ ବୁଝାମଣାରେ ପହଞ୍ଚିଛନ୍ତି। ଏବଂ ଏଠି ଆପଣ କହିବେନି ଯେ ବିଜେପିର ଏହା ଗୋଟେ ବାଧ୍ୟବାଧକତା ଏବଂ ବିଜେଡିର ବାଧ୍ୟବାଧକତା। ଯଦି ବିଜେଡି ସମର୍ଥନ ନ କରିଥିଲେ ବି ବିଶେଷ ଫରକ ପଡ଼ିନଥାନ୍ତା, କିନ୍ତୁ ଯେହେତୁ ବିଜେପିର ବର୍ତ୍ତମାନ ରାଜ୍ୟସଭା, ଲୋକସଭା ଏବଂ ସବୁ ଦୃଷ୍ଟିରୁ ଯେତିକି ତାଙ୍କର ଦରକାର ଥିଲା ପ୍ରାୟ ଆସିଯାଇଥିଲା, କିନ୍ତୁ ଆଜି ବିଜେଡିର ସମର୍ଥନ ଫଳରେ, ଅନ୍ୟ ଆଞ୍ଚଳିକ ଦଳ ଗୁଡ଼ିକର ସମର୍ଥନ ଫଳରେ ତାଙ୍କର ମାର୍ଜିନ ନିଶ୍ଚିତ ଭାବରେ ଆହୁରି ଉପରକୁ ଯାଉଛି ଆଉ ସ୍ଥିତି ଆହୁରି ସୁଦୃଢ଼ ଜଣାପଡୁଛି। କିନ୍ତୁ ଅନ୍ୟପକ୍ଷରେ ଯଦି ବିଜେଡି ନ ଯାଇଥାନ୍ତା ଏନଡିଏ ସହିତ ମଧ୍ୟ କଂଗ୍ରେସ ସହିତ ଯେ ରହିଲେ କେବଳ ଆଦର୍ଶଗତ କଥା କହିଥାନ୍ତା ସିନା, ଅନ୍ୟ କିଛି ରାଜନୈତିକ ଫାଇଦା ମିଳିବାର ବିଶେଷ କିଛି ଆଶା ନଥିଲା। ଏବଂ ଯେହେତୁ ଇକ୍ୱି ଡିଷ୍ଟାନ୍ସ ରହିଛି ଏବଂ ଗତ ବର୍ଷ ତାଙ୍କୁ ଗୋଟେ ସମର୍ଥନ କରିବାର ଆପଣ ଆଳ କହିପାରନ୍ତି, କାରଣ କହିପାରନ୍ତି, ଦୁଇଟା ଯାକ ତାଙ୍କୁ ଅଛି ଯେ ଗତ ଥର ସେମାନେ ଆମକୁ ସମର୍ଥନ କରିଥିଲେ, ଏଥିରେ ଆମେ ତାଙ୍କୁ ସମର୍ଥନ କରୁଛୁ ଏବଂ ସେ ଯଦି ଦଳିତ ପ୍ରାର୍ଥୀ, ଏ ଦୁଇଟି ପଏଣ୍ଟ ଉପରେ ସେମାନେ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଯେଉଁ ପଏଣ୍ଟ, ଯେଉଁ ବିନ୍ଦୁ ହୁଏତ ଉପରାଷ୍ଟ୍ରପତି ନିର୍ବାଚନ ବେଳକୁ ତାଙ୍କ ପାଖରେ ନଥିବ, ତାଙ୍କୁ ହୁଏତ ଆଉ ଗୋଟେ ଯୁକ୍ତି ଖୋଜିବାକୁ ପଡ଼ିପାରେ ଯେ କୋଉ କାରଣରୁ ସେମାନେ ଗୋପାଳ ଗାନ୍ଧୀଙ୍କୁ ସମର୍ଥନ କରିବେ ନାହିଁ
ବା କରିବେ।
କିମ୍ବା ବା କରିବେ, ତା ପାଇଁ ତାଙ୍କୁ ଗୋଟେ କାରଣ ଖୋଜିବାକୁ ପଡ଼ିବ।
ଯୋଉ କାରଣ ଖୋଜିବା ବି ଏତେ ସହଜ କଥା ନୁହେଁ।
ଏତେ ସହଜ କଥା।
ତେଜେଶ୍ୱର ପରିଡ଼ା, ରାମନାଥ କୋବିନ୍ଦଙ୍କୁ ନେଇ ଆପଣଙ୍କର ଯେଉଁ ଗୋଟି ଚାଳନା ଏହା ଯେତେ ସହଜ ଥିଲା, ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ନେଇ ଗୋଟି ଚାଳନା ସବୁଠାରୁ କଷ୍ଟକର ସମୟ ଆପଣଙ୍କ ଦଳ ପାଇଁ, ଆପଣଙ୍କ ଦଳର ମୁଖିଆଙ୍କ ପାଇଁ।
ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଯୋଉ କଥା ଏଠି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ମହୋଦୟ କହିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ କିଛି ଯୋଉ କଥା କହିଲେ ତା ଦେହରୁ କିଛି କଥାରେ ମୁଁ ଏକମତ ହେବି ଯେ ନିଶ୍ଚିତ ଭାବରେ ଯେ ଏଇ ଯୋଉ ରାଷ୍ଟ୍ରପତି ନିର୍ବାଚନରେ ଆମେ ଯୋଉ ପ୍ରାର୍ଥୀଙ୍କୁ ଦେଇଛୁ, ବିଜୁ ଜନତା ଦଳ ଯାହାଙ୍କୁ ସମର୍ଥନ କରିଛି, ନିଶ୍ଚିତ ଭାବରେ ଜଣେ ବ୍ୟକ୍ତିଙ୍କୁ ଭଲ ବ୍ୟକ୍ତି ହିସାବରେ ଆମେ ସମର୍ଥନ କରିଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ମୁଁ ସମସ୍ତଙ୍କୁ ସମାନ କରି ଦେଖିବି, ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଦେବି, ସମାନତା ରଖିବି ଏବଂ ମୋର ଯୋଉ ପଦ ମର୍ଯ୍ୟାଦା ଗାରିମା ତାକୁ ମୁଁ ରଖିକି ଚାଲିବି ଏବଂ ଓଡ଼ିଶାକୁ ମୁଁ ଭଲ ପାଏ, ଓଡ଼ିଆ ଏମପିଙ୍କୁ ଭଲ ପାଏ, ଯୋଉ ଯୋଉ କଥା ଆଜି କହିଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତେ ଆଜି ବିଶ୍ୱାସ ରଖୁଛୁ ଯେ ଓଡ଼ିଶାର ଗୋଟେ ପୂର୍ଣ୍ଣ ସମର୍ଥନ ତାଙ୍କ ପାଖକୁ ଯିବ। ଦ୍ୱିତୀୟ କଥା, ଯୋଉ କଥା ଆପଣ କହିଲେ ଯେ ଉପରାଷ୍ଟ୍ରପତି ନିର୍ବାଚନ କଥା, ମୁଁ ଭାବୁଛି ଯେ ବର୍ତ୍ତମାନ କହିବାଟା ଶୀଘ୍ର ହେଇଯିବ ଏବଂ ଯେହେତୁ ସମସ୍ତେ ରାଷ୍ଟ୍ରପତି ନିର୍ବାଚନ ପାଇକି ବ୍ୟସ୍ତ ଅଛନ୍ତି, 2-3 ଦିନ ପରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ, ନିଶ୍ଚିତ ଭାବରେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ଦଳ ତରଫରୁ ନିଆଯିବ।
କିନ୍ତୁ ସେଇଟା ଗୋଟିଏ କଷ୍ଟକର ନିଷ୍ପତ୍ତି ହେବ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ଶୁଣନ୍ତୁ, ଯୋଉ ନିଷ୍ପତ୍ତି ବି ନିଆଯିବ ସେ ନିଷ୍ପତ୍ତି ଦଳର ସମସ୍ତ ବରିଷ୍ଠ ନେତା, ସାଂସଦ, ବିଧାୟକ ସମସ୍ତଙ୍କ ସହିତ ଆଲୋଚନା କରିକିରି ଦଳର ମାନ୍ୟବର ସଭାପତି ଯୋଉ ନିଷ୍ପତ୍ତି ନେବେ, ଓଡ଼ିଶାର ଓଡ଼ିଆଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯୋଉ ନିଷ୍ପତ୍ତି ନିଆଯିବ, ଗୋଟେ ନିଷ୍ପତ୍ତି ନିଆଯିବ।
ତିନୋଟି ବାଟ ଆପଣଙ୍କ ପାଖରେ ଅଛି, ବିଜେପି ପ୍ରାର୍ଥୀ, ବିରୋଧୀଙ୍କ ଏନଡିଏ ପ୍ରାର୍ଥୀ, ବିରୋଧୀଙ୍କ ପ୍ରାର୍ଥୀ, ନଚେତ ସମଦୂରତ୍ୱର ଫର୍ମୁଲା ଆପଣଙ୍କ ସାମ୍ନାକୁ ଆଣିବେ। ବିଜେପି ପାଖକୁ ଯଦି ଆପଣ ଯାଉଛନ୍ତି ପୁଣି ସେଇ ସମୀକରଣ କଥା, ୟୁପିଏ ପାଖକୁ ଗଲେ ପୁଣି ଥରେ ସମଦୂରତ୍ୱକୁ ନେଇ କୋଶ୍ଚିନ୍ ଉଠିବ, ଆଉ ସମଦୂରତ୍ୱ ଏଇଟା ଆପଣଙ୍କ ପାଇଁ ସବୁଠାରୁ ସେଫ୍ ପରିସର।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆଜି ଶ୍ରୀଯୁକ୍ତ କୋବିନ୍ଦ ଗୋଟେ ଭଲ କଥା କହିଲେ। ସେ କହିଲେ ଯେ ମୁଁ ଯେବେ ଗଭର୍ଣ୍ଣର ହେଲି ବା ରାଜ୍ୟପାଳ ହେଲି, ସେବେଠୁ ମୋର ଯୋଉ ଦଳ ସହିତ ସମ୍ପୃକ୍ତି ମୋର କିଛି ଆଉ ନାହିଁ।
ଆଚ୍ଛା
ଠିକ ସେମିତି ଆମେ ଏଠି କିଏ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ ନା କାହିଁକି, ଏଠି ସେ ଭାରତୀୟ ଜନତା ପାର୍ଟିର ସିମ୍ବଲରେ ଲଢୁନାହାନ୍ତି କି ଆଉ କିଏ ହାତ ଚିହ୍ନର ସିମ୍ବଲରେ ଲଢୁନାହାନ୍ତି।
ଆଚ୍ଛା
ଆମେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆମେ ଦେଖିକି ଆମେ ତାଙ୍କୁ ସପୋର୍ଟ କରୁଛୁ। ତେଣୁ
ସାର୍, ଆପଣ ତ ଯେତେବେଳେ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ ସେତେବେଳେ ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ବି ଆପଣ ଦେଖିନଥିଲେ।
ଦେଖନ୍ତୁ, ପ୍ରତିପକ୍ଷ ମୁଁ ଗୋଟିଏ କଥା କହିବି ଯେ ନିଶ୍ଚିତ ଭାବରେ ଜଣେ ଯେତେବେଳେ ପ୍ରାର୍ଥୀ ହଉଛନ୍ତି ବା ହବାର ଗୋଟେ ଯୋଜନା,
ଆପଣ ଭାବିଥିଲେ ଯେ ସାରା ଭାରତରେ ରାମନାଥ କୋବିନ୍ଦଙ୍କ ଠାରୁ ଆଉ କେହି ଭଲ ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧୀ ଦଳ ଖୋଜିକି ପାଇବେ ନାହିଁ।
ଶୁଣନ୍ତୁ, ମୁଁ ତ ଆଜି କହୁଛି ଯେ ବିରୋଧୀ ଦଳ ବା ୟୁପିଏ ତରଫରୁ ଯାହାକୁ ପ୍ରାର୍ଥୀ କରାଯାଇଛି, ସେ ପ୍ରାର୍ଥୀ ତ ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିବି ନାହାନ୍ତି ଏବଂ ଆଉ 2-3 ଦିନ ଭିତରେ ସେ ଆସିବେ କି ନାହିଁ ତା ମଧ୍ୟ ଜଣା ନାହିଁ। ତେଣୁ କଥା ହଉଛି, ନିଶ୍ଚିତ ଭାବରେ ଯେତେବେଳେ ଜଣେ ପ୍ରାର୍ଥୀଙ୍କୁ ଠିଆ କରୁଛନ୍ତି ବା ଫିଲ୍ଡ କରୁଛନ୍ତି ବା ଆମେ ସପୋର୍ଟ କରୁଛୁ, ଗୋଟେ ଷ୍ଟ୍ରାଟେଜି ରଖାଯାଇଥାଏ ବା ତାଙ୍କର ଆଭିମୁଖ୍ୟ ମଧ୍ୟ ଆମେ ବିଧାୟକ ମାନେ, ସାଂସଦ ମାନେ ଜାଣିବା ଦରକାର।
ସେଇ ଷ୍ଟ୍ରାଟେଜି ଥାଏ ଯେ ଆପଣଙ୍କ ଦଳକୁ କୋଉ ରଣନୀତି, ସେଟା ଗୋଟିଏ ସାମଗ୍ରିକ ବିକାଶ କଥା କୁହାଯାଏନି, ସେଠି ଗୋଟିଏ ବିକାଶ କଥା କୁହାଯାଏ, ଦଳୀୟ ବିକାଶ କଥା।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ତାପରେ ଦଳର ସମସ୍ତ ନେତାମାନଙ୍କ ସହିତ ଆଲୋଚନା କରିକି, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରି ଯୋଉ ନିଷ୍ପତ୍ତି ନିଆଯାଇଛି, ଆମେ ଦୃଢ ନିଶ୍ଚିତ ଯେ ସଂଘୀୟ ଗଣତନ୍ତ୍ରକୁ ପୂର୍ଣ୍ଣ ସମର୍ଥନ କରିବା, ସଂଘୀୟ ଗଣତନ୍ତ୍ରକୁ ପୁରା ସମ୍ମାନ ଦେବେ ଏବଂ ଓଡ଼ିଶା ବିଭିନ୍ନ ସମୟରେ, ସେ ୟୁପିଏ ସମୟରେ ହଉ ବା ଏନଡିଏ ସମୟରେ ହଉ, ବିଭିନ୍ନ ସମୟରେ ଯୋଉ ସାମ୍ବିଧାନିକ ସଙ୍କଟ ଦେଇକରି ଆଜି ମଧ୍ୟ ଆପଣ ଜାଣିଛନ୍ତି, ଆପଣ ମଧ୍ୟ କନକ ନ୍ୟୁଜରେ ଦେଖାଉଛନ୍ତି, ବିଭିନ୍ନ ଯୋଉ ବକ୍ତାମାନେ ଆଜି କହିଛନ୍ତି ବା ଇଣ୍ଟରାକ୍ସନ ବେଳେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମାନେ ଯୋଉ କଥା ଆଜି ଉଠେଇଛନ୍ତି, ତା ଭିତରେ ଓଡ଼ିଶାର ଇତିହାସକୁ ନେଇକରି ଏବେ ମଧ୍ୟ କଣ କଣ ପ୍ରୋବ୍ଲେମ ହଉଛି ସେ କଥା ଉଠେଇଛନ୍ତି।
ଆଜ୍ଞା, ଓକେ, ଠିକ ଅଛି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଇଏ ପ୍ରକୃତରେ ଆପଣଙ୍କ ଦଳ ପାଇଁ ସମର୍ଥନ ଗୋଟେଇବାର କିମ୍ବା ଆପଣଙ୍କ ଦଳ ପାଇଁ ସମର୍ଥନ ଜୁଟାଇବାର ଗୋଟିଏ ମାଧ୍ୟମ ଥିଲା। ଆପଣଙ୍କର ପୁରୁଣା ଆଲାଏନ୍ସ ହିସାବରେ କିମ୍ବା ପୁରୁଣା ସମୀକରଣର ଗୋଟିଏ କାର୍ଡ ଏଠି କାମ କରିଛି ଆପଣଙ୍କ ଦଳ ପାଇଁ, ଯାହା ସହାୟକ ହୋଇଛି, ଯାହା ଆଗାମୀ ଦିନରେ ହୁଏତ କାମ କରିନପାରେ। ଯୋଉଟା ଆମେ ଦେଖୁଛୁ କିଛି ସମୟ ପୂର୍ବରୁ ବକ୍ସି ଆଉ ବିଜୁଙ୍କୁ ନେଇ ଯୋଉ ବିତର୍କ ବର୍ତ୍ତମାନ ସମୟରେ ଓଡ଼ିଶାରେ ଆରମ୍ଭ ହୋଇଛି, ଯେଉଁ ବିଜୁ ପଟ୍ଟନାୟକଙ୍କର ନାଁକୁ ନେଇ ଏଠି ବିଜୁ ଜନତା ଦଳ ଭୋଟ ପାଉଛି, ସେଠି ବକ୍ସିଙ୍କୁ ଆପଣମାନେ ନେବାକୁ ଚେଷ୍ଟା କରୁଛନ୍ତି। ଏଠି ରାମନାଥ କୋବିନ୍ଦ ଆସି ଆଜି ମାଲ୍ୟାର୍ପଣ କରିଛନ୍ତି, ଯାହାକି କେବେ ବି ୟୁଜୁଆଲି ଦେଖିବାକୁ ମିଳେ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଗୋଟିଏ ଆଭିମୁଖ୍ୟ ଗୋଟିଏ କ୍ଷେତ୍ର ପାଇଁ ଏବଂ ଅନ୍ୟ ଦିଗଟି ଆସିଗଲେ ଆପଣମାନଙ୍କର ଦିଗ ଅଲଗା ଅଲଗା ହେଇଯାଉଛି।
ନିଶ୍ଚିତ ଭାବରେ ଆମେ ଗୋଟେ ରାଜନୈତିକ ଦଳ, ଆଉ ଏଠି ଯୋଉ ବିଷୟରେ ଆମେ ଆଲୋଚନା କରୁଛେ ସିଏ ହଉଛି ରାଷ୍ଟ୍ରପତି ଚୟନର ବିଷୟ, ଯିଏ ହଉଛନ୍ତି ଭାରତର ସର୍ବୋଚ୍ଚ ପଦ ପାଇଁ ଚୁନାव ହଉଛି, ଆଉ ଏଇଟା ଗୋଟେ ସର୍ବ ସହମତିର ବିଷୟ। ଇଏ ବିତର୍କର ବିଷୟ ନୁହଁ କି ଆଲୋଚନାର ବିଷୟ ନୁହଁ କି ଗୋଟେ ଡିଫରେନ୍ସ ଆଣିବାର ସମୟ ନୁହଁ। ଯେତେବେଳେ ରାଜନୈତିକ ଡିଫରେନ୍ସ ଆସୁଛି ଆମେ ଆମର ଷ୍ଟାଣ୍ଡରେ କ୍ଲିୟର ଅଛୁ। ଦୀର୍ଘ 17 ବର୍ଷ ଭିତରେ ଏ ରାଜ୍ୟ ସରକାର କୋଉ କୋଉ ଦିଗରେ ଫେଲ କରିଛନ୍ତି ସେଟା ଆମର କହିବା ଦରକାର ନାହିଁ।
ଆଚ୍ଛା, ଓକେ,
ପ୍ରତ୍ୟେକ ଦିନ ଆପଣ ଗଣମାଧ୍ୟମରେ ତାକୁ ଦେଖିବାକୁ ପାଉଛନ୍ତି, କୋଉଠି ମା ମାନେ ପ୍ରସୂତି କରୁଛନ୍ତି, କୋଉଠି ସ୍କୁଲ ଘର ଭୁଶୁଡି ପଡିଲାଣି।
ଠିକ ଅଛି, ହଁ, ପଏଣ୍ଟ
ତେଣୁ ସେ ଏ ଲଢେଇ ଜାରି ରହିବ, ତା ସହିତ କୌଣସି କମ୍ପ୍ରମାଇଜ ହବନି। ଓଡ଼ିଶାବାସୀଙ୍କର ହକର ଲଢେଇ ସହିତ କୌଣସି ପ୍ରକାର ସମଝୋତା ହବ ନାହିଁ। ଇଏ ଗୋଟେ ପାର୍ଟ।
ମ୍ୟାଡାମ, ଆଦର୍ଶଗତ ଲଢେଇ ମହାପୁରୁଷଙ୍କ କ୍ଷେତ୍ରରେ ଆସିଯାଉଛି କାହିଁକି?
କିନ୍ତୁ ନାଇଁ ଆଜ୍ଞା,
ଯୋଉମାନେ ରାଜ୍ୟର ମହାପୁରୁଷ, ଯୋଉମାନଙ୍କ କଥାକୁ ନେଇ ସବୁବେଳେ ଓଡ଼ିଶାକୁ ଗୋଟିଏ ଆଦର୍ଶ ହିସାବରେ ଦେଖାଯାଏ, ସେଠି ଆପଣଙ୍କର ନୀତି ଆଦର୍ଶ ଗୋଟିଏ ରାସ୍ତାରେ ନ ଯାଇ ଅଲଗା ଅଲଗା ଟ୍ରାକକୁ କାହିଁକି ଆସିଯାଉଛି?
ସ୍ୱୟଂ ବାବୁ ବହୁତ ସ୍ପଷ୍ଟ ଭାବରେ କହିବି ଯେ ଆମେ ଟ୍ରାକରେ ଅଛୁ, ଆଉ କିଏ ଟ୍ରାକରୁ ବ୍ୟତିକ୍ରମ କରୁଥିବ ମୁଁ କହିପାରିବି ନାହିଁ।
ଆଚ୍ଛା,
ଯେତେବେଳେ ବିଜୁ ବାବୁଙ୍କ ଶତବାର୍ଷିକୀର କଥା ଆସିଲା, ଆମେ ବି ବିଜୁ ବାବୁଙ୍କୁ ଓଡ଼ିଶାର ପ୍ରବାଦ ପୁରୁଷ ବୋଲି ମାନୁ, ଆମେ ବି ଇଚ୍ଛା କରୁଥିଲୁ ଯେ ତାଙ୍କର ଉତ୍ସବରେ ସାମିଲ ହବୁ। କିନ୍ତୁ ଆପଣଙ୍କର ମନେ ଥିବ ଯୋଉ ବିଜୁ ଶତବାର୍ଷିକୀ ପାଳନ ହେଇଥିଲା ଦିଲ୍ଲୀରେ, ସେଥିରେ କେନ୍ଦ୍ର ସରକାରଙ୍କର ଗୋଟିଏ ବି ନେତାଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା ସେଠିକି।
ଆପଣ ଡାକିବେ କି? ଆପଣ ଡାକିବେ କି? ଆପଣ ଯଦି ଆଦର୍ଶଗତ ରାଜନୀତି, ରାଷ୍ଟ୍ରପତି ନିର୍ବାଚନରେ ଆମେ ଆଦର୍ଶର ରାଜନୀତି ଦେଖୁଛେ।
ନିଶ୍ଚିତ ଭାବରେ ଆମ ପାଖରେ ସୂଚନା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସେଠିକି ଡକା ହବ। ରାଜ୍ୟର ଯିଏ କଲଚର ମିନିଷ୍ଟର ଅଛନ୍ତି ଅଶୋକ ପଣ୍ଡା, ତାଙ୍କୁ ବି ନିମନ୍ତ୍ରଣ କରାଯାଇ, ମୁଁ ଜାଣିନି ଅଲରେଡି ନିମନ୍ତ୍ରଣ କରାଯାଇ ସାରିଥିବ।
ଆଚ୍ଛା,
କିନ୍ତୁ ଦେଖନ୍ତୁ, ଇଏ ରାଜ୍ୟ ସରକାର ତ ଅତି ହୀନ ରାଜନୀତି କରୁଛନ୍ତି। କଣ ହେଲା ଆଥଲେଟିକ୍ସ ଚାମ୍ପିୟନସିପରେ, ଗେମ୍ସରେ?
ଓକେ, ଠିକ ଅଛି ମ୍ୟାଡାମ, ସେ ଭିତରକୁ ମୁଁ ପଶିବି ନାହିଁ, that's a separate issue.
ନାଇଁ, ମୁଁ କହିଦିଏ, ଏ ରାଜ୍ୟ ସରକାରଙ୍କୁ ଡକା ହେଲେ ବି ଆସନ୍ତିନି। ଫୁଡ ପାର୍କରେ ସେ ଆସିଲେ ନାହିଁ, ଧାମରାରେ ହଁ କହିକି ସହମତି ଦେଇକିରି ବି ଆସିଲେ ନାହିଁ।
ଆଚ୍ଛା, ଠିକ ଅଛି, ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଗୋଟେ ମିନିଟ୍, ମୁଁ ଶ୍ରୀଯୁକ୍ତ ଶିବାନନ୍ଦ ରାୟ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଗୋଟେ ମିନିଟ୍ ଟାଇମ୍ ନେବି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଷ୍ଟ୍ରପତି ନିର୍ବାଚନ ଗୋଟିଏ ଆଦର୍ଶଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲଢ଼େଇ କଥା କୁହାଯାଉଛି। ଯେତେବେଳେ ମହାପୁରୁଷଙ୍କ କଥା ଆସୁଛି ସାର୍, ସେଠି ଆମେ ଏଇ ଆଦର୍ଶକୁ ଗୋଟିଏ ରାଜନୈତିକ ନିକିତିରେ ତୋଲିବା ପାଇଁ ସବୁବେଳେ ଚେଷ୍ଟା କରିଛେ କି? ଟ୍ରାକ୍ ଅଲଗା ଅଲଗା ସବୁବେଳେ ହେଇଯାଏ କି?
ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ଗତକାଲି ବି କହିଥିଲି, ଆଜି ବି କହୁଛି ଯେ ସବୁବେଳେ କୁହାଯାଏ ରାଜନୈତିକ ରାଷ୍ଟ୍ରପତି ହେଲେ ଆମର ସାମ୍ବିଧାନିକ ସର୍ବୋଚ୍ଚ କର୍ତ୍ତା ଏବଂ ତାଙ୍କର ନିର୍ବାଚନ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା କଥା ଏବଂ ସମ୍ବିଧାନରେ ବି ଏଥିପାଇଁ କିଛି ବ୍ୟବସ୍ଥା ମଧ୍ୟ ରହିଛି। ଯେହେତୁ ଆପଣଙ୍କର ଦେଖିବେ ହ୍ୱିପ୍ ଏଥିରେ ନାହିଁ, ସମସ୍ତେ ନିଜର ବିବେକ ଅନୁଯାୟୀ ଭୋଟ ଦେଇପାରିବେ ଏବଂ ସେଥିପାଇଁ ରାଜନୀତିକୁ ଉର୍ଦ୍ଧ୍ୱରେ ରଖାଯିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଥମ ରାଷ୍ଟ୍ରପତିଠୁ ଆରମ୍ଭ କରି ଆଜିର ରାଷ୍ଟ୍ରପତି ପର୍ଯ୍ୟନ୍ତ କେବଳ ଜଣେ ରାଷ୍ଟ୍ରପତିଙ୍କୁ ଛାଡ଼ିଦେଲେ କେହି ଜଣେ ହେଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇନାହାନ୍ତି ଏବଂ ସବୁବେଳେ ରାଷ୍ଟ୍ରପତି ନିର୍ବାଚନକୁ ଗୋଟେ ରାଜନୈତିକ ମତାଦର୍ଶର ଲଢ଼େଇ ଭାବେ ଗ୍ରହଣ କରାଯାଇଛି। ଏଥର ମଧ୍ୟ ନିଆଯାଇଛି। ଏଥର ମଧ୍ୟ ଯେତେବେଳେ ଗୋଟିଏ ପକ୍ଷରେ ଏନଡିଏ ପ୍ରାର୍ଥୀ, ଅନ୍ୟ ପକ୍ଷରେ ୟୁପିଏ ପ୍ରାର୍ଥୀ ଦିଆଯାଉଛି, ଏଟା ହେଉଛି ମତାଦର୍ଶର ଲଢ଼େଇ ଏବଂ ଅନ୍ୟ ପକ୍ଷରେ ଦଳିତ ବନାମ ଦଳିତ ଲଢ଼େଇ କରାଯାଉଛି। ଏ ପ୍ରକାରର ଯେତେବେଳେ ଗୋଟେ ସଂକୀର୍ଣ୍ଣ ଜାତୀୟ ରାଜନୀତିକୁ ଆମେ ଚାଲି ଆସୁଛୁ ରାଷ୍ଟ୍ରପତି ନିର୍ବାଚନକୁ ନେଇ, ଏହା ଦେଉଛି ଆମର ଗଣତନ୍ତ୍ରରେ ଆମେ ରାଜନୀତିରେ କେତେ ତଳକୁ ଖସି ଯାଉଛୁ, ଧୀରେ ଧୀରେ କେମିତି ଅବକ୍ଷୟ ଘଟୁଛି, ମୂଲ୍ୟବୋଧର ଅବକ୍ଷୟ ଘଟୁଛି।
ସାର୍, ଆମେ ଯଦି ହଁ
ନିଶ୍ଚିତ ଭାବରେ ଯେଉଁଟା ମତାଦର୍ଶର ଲଢ଼େଇ ଏଠି ରହିଛି ଏବଂ ପ୍ରଥମ ରାଷ୍ଟ୍ରପତିରୁ ଆଜି ପର୍ଯ୍ୟନ୍ତ ହେଇ ଆସିଛି ଏବଂ ହେବା କଥା ମଧ୍ୟ, ନ ହେବା ଉଚିତ ବୋଲିକି ନୁହେଁ, କିନ୍ତୁ ଯେଉଁଟା ସମ୍ବିଧାନରେ ରହିଛି ଆମର ରାଜନେତାମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରୁ ଆଜି ପର୍ଯ୍ୟନ୍ତ କେହି ସେ ଦିଗରେ ଚେଷ୍ଟା କରିନାହାନ୍ତି ଗୋଟେ ସର୍ବସମ୍ମତ ପ୍ରାର୍ଥୀ ପାଇଁ, ସର୍ବସମ୍ମତ ରାଷ୍ଟ୍ରପତି ପାଇଁ ଗୋଟେ କନସିୟସ୍ ଏବଂ ଭଲ କନସର୍ଟେଡ୍ ଏଫର୍ଟ ହେଇନାହିଁ।
ଆଚ୍ଛା ଓକେ ଆଚ୍ଛା
କେବଳ ସଞ୍ଜୀବା ରେଡ୍ଡି ହେଇଥିଲେ, ସେ କିନ୍ତୁ ଆପଣ କହିପାରିବେନି ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିଲେ, ସେ ସର୍ବସମ୍ମତ ନଥିଲେ।
ଓକେ
ହୁଏତ ସର୍ବସମ୍ମତ ଆପଣ ଏପିଜେ ଅବଦୁଲ କାଲାମଙ୍କୁ କହିପାରନ୍ତି, କିନ୍ତୁ ତାଙ୍କ ପାଇଁ ମଧ୍ୟ ଜଣେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଲକ୍ଷ୍ମୀ ସେଗଲ।
ଆଜ୍ଞା
ସେ ଦୃଷ୍ଟିରୁ ଏଇଟା ଗୋଟିଏ କଥା। ଏବଂ ଏଇ ଯେଉଁ ମତାଦର୍ଶର ଲଢ଼େଇ ନୁହେଁ ବୋଲି କହୁଛି, ମତାଦର୍ଶର ଲଢ଼େଇ ମଧ୍ୟ ଏକ ରହିଛି।
ସାର୍, ଏଇ ମତାଦର୍ଶର ଯଦି ରାଷ୍ଟ୍ରପତି ନିର୍ବାଚନ କଥା ଆମେ କହୁଛେ, ସେଇ ସମୟରେ ମହାପୁରୁଷଙ୍କ କଥା ଯଦି ଆମେ ଆଲୋଚନା କରୁଛେ, ତାକୁ ମଧ୍ୟ ଆମେ ରାଜନୀତିରୁ ଉର୍ଦ୍ଧ୍ୱକୁ କେବେ ନେଇପାରିବା ନାହିଁ। ଯାହା ରାଷ୍ଟ୍ରପତି ନିର୍ବାଚନରେ ହେଉନାହିଁ ତାହା ମହାପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ହେବ ନାହିଁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିଜେପି ଆଉ ବିଜେଡି ଭିତରେ ଏଠି ଯେଉଁ ପ୍ରକାରର କଳି, ମୁଁ ତାକୁ ଲଢ଼େଇ କରିବିନି, ଯେଉଁ କଳି ଯେଉଁ ଚାଲିଛି ସେଥିରେ ମ୍ୟାଡ଼ାମ କହିଲେ ତାଙ୍କର ଯେ ବିଜୁ ପଟ୍ଟନାୟକ ତାଙ୍କୁ କେହି ଡକାଯାଇନଥିଲା, କିନ୍ତୁ ଯେତେବେଳେ ପାଇକ ବିଦ୍ରୋହର ଯେଉଁ ଉତ୍ତରାଧିକାରୀ, ବିଦ୍ରୋହୀ ମାର୍ଗର ସ୍ୱାଧୀନତା ସଂଗ୍ରାମୀ ଉତ୍ତରାଧିକାରୀମାନଙ୍କୁ ଏଠି ସମ୍ମାନ ଦିଆଗଲା, ଦଳୀୟ ଭିତ୍ତିରେ ଦିଆଗଲା, ପ୍ରଧାନମନ୍ତ୍ରୀଙ୍କୁ ସେଥିରେ ସମ୍ପୃକ୍ତ କରାଗଲା, ରାଜଭବନରେ ଫଙ୍କସନ୍ କରାଗଲା, କିନ୍ତୁ କୋଣ ରାଜ୍ୟ ସରକାରଙ୍କୁ ସେଠି ଇନଭଲ୍ଭ କରାଯାଇନଥିଲା।
ରାଇଟ୍, ଡକାଯାଏ
ସେତେବେଳେ ସେ ବିଷୟରେ କ'ଣ କୈଫିୟତ ଦେବେ ମୁଁ ଜାଣିନି, କିନ୍ତୁ ସେ ନିଶ୍ଚିତ ଭାବରେ ଲୋକଙ୍କ ଦୃଷ୍ଟିରେ ଭଲ ଦିଶିଲା ନାହିଁ। ଏବଂ ତାପରେ ଯେଉଁ ବିବାଦ ଉଠିଲା, ସେଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ବିବାଦ ଉଠିଲା, ସେ ମଧ୍ୟ ଆହୁରି ଗୋଟେ ତିକ୍ତତା, ଆହୁରି ଅସ୍ୱସ୍ତିକର ବାତାବରଣ ସୃଷ୍ଟି କଲା।
ଶ୍ରୀଯୁକ୍ତ ଶିବାନନ୍ଦ ରାୟ ଆଜ୍ଞା ସବୁ ତିଆରି କରିଥିଲା।
ଏପରି ଅସ୍ୱସ୍ତିକର ବାତାବରଣ କ'ଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ଯୋଡ଼ିବା କଥା? ଯୋଡ଼ିବା କଥା ନୁହେଁ ବୋଲି ମୁଁ ଭାବୁଛି।
ହୁଁ ହୁଁ ଠିକ,
ଯାହା ବି ରାଜନୈତିକ କାରଣ ତା ପଛରେ ଥାଉ, ଯାହା ବି ଥାଉ।
ନିହାତି ଯେତେ ବି ଭୋଟ ସେୟାର ସେଇ ପଛରେ ଥାଉ ଏବଂ ଯାହା କିଛି ଚିନ୍ତାଧାରା ତା ପଛରେ ଥାଉ ନା କାହିଁକି। ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଏହାରି ଭିତରେ ମୀରା କୁମାର ଓଡ଼ିଶା ଆସିପାରିଲେ ନାହିଁ। ଆଜି କୁହାଗଲା ଯେ ସେ ଆସନ୍ତାକାଲି ଆସିବାର ଅଛି, କିନ୍ତୁ ଇଣ୍ଟେଲିଜେନ୍ସ ସୂତ୍ରରୁ ସୂଚନା ମିଳିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାତିଲ ହୋଇଗଲା। ତା ପୂର୍ବରୁ ମଧ୍ୟ ଆସିବାର ଥିଲା, ଆସିପାରିଲେ ନାହିଁ। ସାର୍, ବିଜେଡି ଆଉ ବିଜେପିକୁ ନେଇକି ଯେତିକି ଆଲୋଚନା କରାଯାଉଛି, କଂଗ୍ରେସର ସେଇ କ୍ଷେତ୍ରରେ ଭାଗିଦାରୀ, କଂଗ୍ରେସ ସେଇ ଭିତରେ ନିଜର ଆଭିମୁଖ୍ୟ, କଂଗ୍ରେସର ବିଧାୟକ ଦଳ ଆଉ କଂଗ୍ରେସର ସ୍ଥିତି ଆଜିର ଦିନରେ ଓଡ଼ିଶାରେ, ୟାକୁ ନେଇ ସାର୍ ଚର୍ଚ୍ଚା ଯେତେବେଳେ କରାଯାଉଛି ସେତେବେଳେ ଉତ୍ତର କ'ଣ ସାମ୍ନାକୁ ଆସିବ?
ଦେଖନ୍ତୁ, ଏଥିରେ ମୀରା କୁମାର ଆସିବା ନ ଆସିବାର କଥା ନାହିଁ। ସମସ୍ତେ ଚେଷ୍ଟା କରୁଛନ୍ତି ସବୁଆଡ଼େ ଯିବା ପାଇଁ, କୌଣସି କାରଣରୁ ସେ ଆସିପାରୁନାହାନ୍ତି। ଏଇଟା ଗୋଟେ ଆଇଡ଼ିଓଲୋଜିକାଲ ଫାଇଟ୍। ମୀରା କୁମାରକୁ ଆପଣ ଦେଖନ୍ତୁ, ରଞ୍ଜିତ ଗୁରୁ ଯାହା କହିଲେ ମୁଁ ତାଙ୍କୁ ରେସ୍ପେକ୍ଟଫୁଲି ଡିଫର କରୁଛି କେତେଟି କଥାରେ। ସିଏ କହିଲେ ଯେ ବିଜେଡ଼ି ସାହାଯ୍ୟ ନ କରିଥିଲେ ବିଜେପିକି କିଛି ଫରକ ପଡ଼ିନଥାନ୍ତା କୋବିନ୍ଦଙ୍କୁ, ଯେ ତାକୁ ଯଦି ଆକ୍ସେପ୍ଟ କରାଯିବ ତାଙ୍କର ବିଜୁ ପଟ୍ଟନାୟକଙ୍କୁ ଯେତିକି ମୁଁ ଜାଣେ ବା ଯେତିକି ସାଙ୍ଗେ ତାଙ୍କ ଜେନେରାଲ ସେକ୍ରେଟାରୀ ଜାଣିଛି, ସିଏ କଶ୍ମୀର କାଳେ ବିଜେପିର ସମର୍ଥକ ନୁହନ୍ତି, ବିଜେପିର ସମ୍ପୂର୍ଣ୍ଣ ଆଇଡ଼ିଓଲୋଜିକାଲି ବିରୋଧୀ। କିଏ? ବିଜୁ ପଟ୍ଟନାୟକ। ତାଙ୍କ ନାଁରେ ଦଳ। ତା ଭିତରେ ଦେଖନ୍ତୁ, ନବୀନ ବାବୁ ଯେମିତି କହିଲେ ହଠାତ୍ ରାଜି ହେଇଗଲେ, ସେ ବିଚାର ବିମର୍ଶ କରିକି ଲିଡରମାନଙ୍କ ସାଙ୍ଗରେ କହିବେ ବୋଲି ମତ ପ୍ରଥମେ ଦେଲେ। ତାପରେ ଭର୍ତ୍ତୃହରି ମହତାବ ଏବଂ ତାଙ୍କ ଲିଡର ଏବଂ ତା ପାର୍ଲାମେଣ୍ଟ ଲିଡର ଏପଟରେ ତଥା ଶତପଥୀ ଯେଭଳି ଓପିନିଅନ ଦେଲେ, ବିଚାର ବିମର୍ଶ କରିବା ଦୂରେ ଥାଉ, ଗୋଟେ ଟେଲିଫୋନ ପାଇଲା ମାତ୍ରେ ସମଦୂରତା ଆଇଡ଼ିଓଲୋଜିକାଲ କଥା ଯାହା କହୁଥିଲେ ନବୀନ ବାବୁ ସେଟା ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହେଲା। ଏବଂ ଗୋଟିଏ ଟେଲିଫୋନରେ ସାଙ୍ଗେ ସାଙ୍ଗେ ସେ ଦେଇଦେଲେ।
ସାର୍, କଂଗ୍ରେସ ନିଜ ଦଳକୁ ଦେଖିବା ବଦଳରେ ଅନ୍ୟ ଦଳ ଉପରେ ଏହାରି ଭିତରେ କିନ୍ତୁ ଅଧିକା ଆକାରରେ ନଜର ରଖିଛି।
ସାଙ୍ଗେ ସାଙ୍ଗେ ସମଦୂରତା ମେଣ୍ଟେନ୍ କରୁଥିବା ବିଜେଡି ପାର୍ଟି।
ସାର୍, ଆପଣଙ୍କ ଦଳ ସାର୍, ମୀରା କୁମାରଙ୍କୁ ଆପଣଙ୍କ ଓଡ଼ିଶା ଆସିପାରିଲେ ନାହିଁ ମୀରା କୁମାର, ଆପଣଙ୍କ ଦଳ ଭିତରେ ଯୋଉ ସ୍ଥିତି ଅଛି ଏହା ସେଥିପାଇଁ ଦାୟୀ କି?
ନା, ହେଇ ଦଳର ସ୍ଥିତି କୋଉଠି କ'ଣ ଅଛି ନିଶ୍ଚୟ ଆମର 17ଟି ଦଳକୁ ନେଇକି ନିଷ୍ପତ୍ତି କରାଯାଉଛି।
ଆଜ୍ଞା
ଯେ 17ଟି ଦଳ ଭିତରୁ ସେ ବିଭିନ୍ନ ଆଡ଼େ ସମୟ ବାଣ୍ଟିକି ଯାଉଛନ୍ତି, କୋଉଠି ତାଙ୍କର କନଭିନିଏନ୍ସ ଇନକନଭିନିଏନ୍ସ ହେଉଛି ସେ କଥା କେବଳ ମୀରା କୁମାର ସିନା କହିବେ।
ସାର୍, ସବୁ ରାଜ୍ୟ ପାଇଁ ହେଉଛି, କିନ୍ତୁ ଓଡ଼ିଶାକୁ ଆସିଲା ବେଳକୁ ସାର୍ ଇନକନଭିନିଏନ୍ସ ହେଇଯାଉଛି।
ନା, କୋଉଠି ଇନକନଭିନିଏନ୍ସ ତାଙ୍କ ଆସିବା ଯିବାରେ ହେଉଛି ସେଟା ସିନା ସିଏ କହିବେ, ମୁଁ କହିପାରିବିନି କ'ଣ ଇନକନଭିନିଏନ୍ସ ହେଉଛି।
ସାର୍, କଂଗ୍ରେସ ଦଳ ଭିତରେ ବଢିଥିବା ଅସନ୍ତୋଷ ଏହା ପଛର କାରଣ ନୁହଁ।
କିନ୍ତୁ ତା ଏଇଠି ଫରକ ପଡ଼ିବ ନାହିଁ, କଂଗ୍ରେସ ଦଳକୁ ଫରକ ପଡ଼ିବ ନାହିଁ। ଆମର ଯେତିକି ଅଛନ୍ତି ଆମ ଇଏ ସଂଖ୍ୟା, ଆମେ ସେ ଅନୁସାରେ ସମ୍ପୂର୍ଣ୍ଣ ସମର୍ଥନ କରିବୁ, ସେଠି ବଡ଼ କଥା ନୁହେଁ। ହୁଏତ ମୁଁ ରଣଜିତ ଗୁରୁଙ୍କୁ ରେସ୍ପେକ୍ଟଫୁଲି କହୁଛି ଯେ ଆଇଡିଓଲୋଜିକାଲ ଫାଇଟ୍ ଚାଲିଲା ବେଳେ ନବୀନ ବିଜେଡ଼ିର ଆବଶ୍ୟକତା ନଥିଲା ବେଳେ ନହେଲେ କିଛି ଫରକ ପଡ଼ିନଥାନ୍ତା ଯେଉଁ କହିଲେ, ତାଙ୍କର କୌଣସି କଥା ସେ ମେଣ୍ଟେନ୍ କରିପାରୁନାହାନ୍ତି। ମନେ ହେଉଛି ଏଭଳି ଭୟଭୀତ ହେଇକିରି ନବୀନ ବାବୁ ଅଛନ୍ତି, ସେ ବାଧ୍ୟ ହେଇକିରି ମୋଦିଙ୍କ ଗୋଟେ ଟେଲିଫୋନରେ ତାଙ୍କୁ ସମର୍ଥନ କରୁଛନ୍ତି without giving opportunity to their leaders for discussion.
Shriyukta Tejeshwar ଆଜ୍ଞା, okay,
So it is a
କିନ୍ତୁ
ହଁ, please.
autocratic party.
Shivananda ବାବୁ, ମୁଁ ଖାଲି କହିବାକୁ ଚାହୁଁଛି, ଆଜି ମୁଁ ଖାଲି
ହଁ, ଶିବାନନ୍ଦ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
There is no existence of
ଆପଣଙ୍କୁ ଉତ୍ତର ଦେବାକୁ ଚାହୁଁଛି,
ହଁ, ଶ୍ରୀଯୁକ୍ତ ରାୟ, ଗୋଟେ ମିନିଟ୍, ଗୋଟେ ମିନିଟ୍।
democracy in the party of BJD.
ଶ୍ରୀଯୁକ୍ତ ରାୟଙ୍କୁ ମୁଁ କହିବାକୁ ଚାହୁଁଛି, ଆଜି ସେ କହୁଛନ୍ତି ବିଜୁ ପଟ୍ଟନାୟକର କଥା ଉଠାଉଛନ୍ତି, ଯେତେବେଳେ 2000ରୁ ବିଜେପି ଏବଂ ବିଜେଡି ଭିତରେ ଆଲାଏନ୍ସ ହେଇଥିଲା ସେତେବେଳେ ଏଇ ଆଇଡିଓଲୋଜିକାଲ କଥା ତ ସେଥିରୁ ମରିଯାଇଛି, ସେତେବେଳୁ ତ ବିଦାୟ ନେଇସାରିଛି। ଆଜି ସେ କଥା ହଠାତ୍ ରାଷ୍ଟ୍ରପତି ନିର୍ବାଚନ ବେଳେ ଆପଣ କଂଗ୍ରେସ ପକ୍ଷରୁ ଉଠାଉଛନ୍ତି, ମୁଁ ଭାବୁଛି ଏ ବୋଧେ ଅପ୍ରାସଙ୍ଗିକ ବର୍ତ୍ତମାନ ଉଠିବା।
ବିଦାୟ ନେଇছে ବିଜୁ କୋଉଠି ଥିଲେ ଏଠି? ବିଜୁଙ୍କ ନାଁରେ ଦଳ କରି ବିଜୁବାବୁଙ୍କୁ ଛୁରିକାଘାତ କରିବା, ତାଙ୍କ ଆଇଡିଓଲୋଜିକୁ ଆଘାତ କରିବା
ସାର୍, ସେଇ ନୂଆରେ ତ ଦଳ ତିଆରି ହୋଇ ହିଁ ମେଣ୍ଟ କରିଦେଇଥିଲା 2000
ଠିକ ଅଛି, ନାଇଁ
ଏବଂ
ମସିହାରେ।
ଛୁରିକା ଆଘାତରେ, କିନ୍ତୁ 2000ରୁ 9 ବର୍ଷ ପର୍ଯ୍ୟନ୍ତ ସେ ଆପଣମାନଙ୍କୁ ବିରୋଧୀ ଦଳରେ ରଖି ସେମାନେ ଶାସନ କଲେ ଏବଂ ତାଙ୍କର ସେତେବେଳେ ଯେଉଁ ଆଦର୍ଶଗତ ବିଭେଦ ଥିଲା ତାକୁ ସେମାନେ ଭୁଲି କ୍ଷମତାରେ ରହିଲେ ଏବଂ ତାକୁ ଆପଣମାନେ ଗ୍ରହଣ ବି କଲେ ଏବଂ ରାଜ୍ୟବାସୀ ଥରେ ନୁହେଁ ଦୁଇଥର ତାକୁ ଗ୍ରହଣ କଲେ।
ନିଜ ସ୍ୱାର୍ଥ ପାଇଁ ରାଜନୀତି କରିବା, 17 ବର୍ଷ 27 ବର୍ଷ ରହିଲେ କ'ଣ ହେଇଯାଉଛି? ଆପଣ ଖାଲି କୁହନ୍ତୁ ବିଜୁ, ଆପଣ ଗୋଟେ କ୍ଲାରିଫିକେସନ ମାଗିବାକୁ ଚାହୁଁଛି, ବିଜୁ କସ୍ମିନ କାଳେ ବିଜେପିକି ସମର୍ଥନ କରିଛନ୍ତି ଜୀବଦଶା ଭିତରେ?
ନାଇଁ, ଜୀବ ଦଶା ଭିତରେ ସେ କରନ୍ତୁ କି ନ କରନ୍ତୁ, ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ ସେଇମାନେ ତ ପୁଣି ବିଜେପି ସହିତ ଆଲାଏନ୍ସ କଲେ ଏବଂ ଆମେ ଦେଖିଛୁ 2000ରୁ 2009 ପର୍ଯ୍ୟନ୍ତ ଆଲାଏନ୍ସ ରହିଲା ଏବଂ ସେତେବେଳେ 2000ରୁ ଯେତେବେଳେ ଏ ଆଦର୍ଶଗତ ଡିଫରେନ୍ସଟା ପଳେଇ ଯାଇଛି, ଆଜି ହଠାତ୍ ରାମନାଥ କୋବିନ୍ଦଙ୍କ ସମର୍ଥନ ବିଷୟରେ ସେ କଥା ଆପଣ କଂଗ୍ରେସ ପକ୍ଷରୁ ଏତେ ଉଠାଉଛନ୍ତି, ହୁଏତ ମୁଁ ଭାବୁଛି ଏହା ହଠାତ୍ ଗୋଟେ ସୁବିଧାବାଦୀ ଆପ୍ରୋଚ୍ ଆପଣଙ୍କର।
ଅଲଗା କଥା। ହଁ, ବିଜୁ ଆମେ ଡିଫର କରୁଥିଲୁ ଅନେକ କଥାରେ।
ନିଜ ଦଳର ସ୍ଥିତିକୁ କାଳେ ଦୁର୍ବଳ ସ୍ଥିତି ସାମ୍ନାକୁ ଆସିବ ଏବଂ ନିଜ ଦଳର ଆଭ୍ୟନ୍ତରୀଣ କନ୍ଦଳ କାଳେ
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ନା, ଆପଣ ଏଇଟା ଗୋଟେ ସେକେଣ୍ଡ, ଗୋଟେ ଆଜ୍ଞା, ଆପଣ ଯାହା କହିଲେ ଜଣେ ପ୍ରାର୍ଥୀ କୋବିନ୍ଦ ଯେମିତି ହେଲେ ଅନ୍ୟ ପାର୍ଟିର ପ୍ରାର୍ଥୀ ଯେ ହେଇଥାନ୍ତା ତାକୁ କମ୍ପାରିଜନ କରି ନବୀନ ବାବୁ କହିଥାନ୍ତେ।
ଅଧିକରୁ ଅଧିକା ଚର୍ଚ୍ଚା ରହିବ ସାର୍।
ସେ ମୋଟେ ଡିକ୍ଲେୟାର ହେଇନାହିଁ ନବୀନ ବାବୁ ଇନା ଗୋଟେ ୱାନ୍ ସେକେଣ୍ଡ,
ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ଆଜ୍ଞା, ଶ୍ରୀଯୁକ୍ତ ଶିବାନନ୍ଦ ରାୟ, କିନ୍ତୁ ଆପଣଙ୍କ ଦଳ ଯେ ଏହାରି ଭିତରେ ସମ୍ପୂର୍ଣ୍ଣ ଭାବରେ ମୀରା କୁମାରଙ୍କ ପଛରେ ଠିଆ ହୋଇଛି ତାକୁ ନେଇ ସବୁଠାରୁ ବଡ ପ୍ରଶ୍ନବାଚୀ ତିଆରି ହୋଇଛି।
ତାକୁ ୟୁନାନିମସ୍ ଡିସାଇଡ୍ କରିଦେଲେ। ତାମାନେ କେତେ ଡର ଭୟ ମୋଦିକି, ସିବିଆଇ ଖଣ୍ଡା ବୁଲୁଛି ସାରା ସେଠି ବିହାରରେ ଏଠି।
ଆଜିର ଦିନରେ ସବୁ ବିଧାୟକ ଯେ ଗୋଟିଏ ସ୍ୱରରେ ମତ ରଖି କହିଦେବେ ଯେ ଆମେ ମୀରା କୁମାରଙ୍କ ପ୍ରାର୍ଥୀତ୍ୱକୁ ଭୋଟ ଦଉଛୁ, ତାହେଲେ ସେଠି ବଡ ଧରଣର ବିବାଦ ମଧ୍ୟ ତିଆରି ହେଉଛି। ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଇଏ ହେଉଛି ଆଜିର ଦିନରେ କଂଗ୍ରେସର ସ୍ଥିତି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କର ମତ?
ମୁଁ ଗୋଟିଏ କଥା କହିବି ଯେ ପ୍ରଥମ କଥା ହଉଛି ଯେ କଂଗ୍ରେସ ଦଳରେ ଯୋଉଠି ଦଳର ସଭାପତି ଏବଂ ଦଳର ବିଧାୟକ ମାନଙ୍କ ଭିତରେ ଗୋଟେ ବିରାଟ ବଡ ପାଚେରୀ ଠିଆ ହେଇଯାଇଛି, ଯୋଉଠି ବିଭାଜନ ହେଇଛି, ଯୋଉଠି ସଭାପତିଙ୍କୁ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି, ସେଠି ଆପଣ ଯୋଉ ପ୍ରଶ୍ନ ଏବେ ଶିବାନନ୍ଦ ବାବୁଙ୍କୁ ପଚାରୁଛନ୍ତି, ମୁଁ ଭାବୁଛି ତ ସେଇଟା ପ୍ରାସଙ୍ଗିକ। ସିଏ ବିଜୁ ଜନତା ଦଳର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠେଇବା ଭୁଲି ଯାଆନ୍ତୁ। ଦ୍ୱିତୀୟ କଥା ହଉଛି, ଯେତେବେଳେ ସେମାନେ ପ୍ରାର୍ଥୀପତ୍ର କିଏ ତାଙ୍କର ପ୍ରାର୍ଥୀ ହେବେ ସେ କଥା ଘୋଷଣା କଲେନି, ହୁଏତ ଆମେ କଣ ଅପେକ୍ଷା କରିଥାନ୍ତୁ ଯେ ସିଏ କେତେବେଳେ ଆମେ ହୁଏତ ବିଜୁ ଜନତା ଦଳ ଆଗରେ ଗୋଟେ ବଡ ପ୍ରଶ୍ନ ଥିଲା ଯେ
ନାଇଁ, ଆପଣଙ୍କର ନିଷ୍ପତ୍ତିରେ ଆପଣଙ୍କର ନିଷ୍ପତ୍ତି ବି ଜଲ୍ଦି ଜଲ୍ଦିରେ ହୋଇଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଇଟା ସମସ୍ତେ
କାହିଁ
ଶୁଣନ୍ତୁ, ଜଲ୍ଦି ଜଲ୍ଦି ନାହିଁ,
ଜାଣିଛନ୍ତି।
ଯାଉଥିଲେ ସୋନିଆ ଗାନ୍ଧୀ ପାଖକୁ?
ଶୁଣନ୍ତୁ
ସକାଳେ ଆପଣ କେନ୍ଦ୍ର ବିରୋଧରେ ଆନ୍ଦୋଳନ
କାହିଁ ସେମାନେ ଯାଉଥିଲେ?
ସ୍ୱୟଂ ବାବୁ,
କରୁଛନ୍ତି, ସନ୍ଧ୍ୟାରେ ଆପଣ ନରେନ୍ଦ୍ର ମୋଦିଙ୍କର ଫୋନ କଲ୍ ପାଉଛନ୍ତି ଏବଂ ତୁରନ୍ତ ନିଷ୍ପତ୍ତିଟିଏ ନିଆଯାଉଛି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ସ୍ୱୟଂ ବାବୁ ୟୁପିଏ ତରଫରୁ ବା କଂଗ୍ରେସ ଦଳ ତରଫରୁ କୌଣସି ପ୍ରାର୍ଥୀ ଦିଆଯିବ କି ନାହିଁ ତାହା ମଧ୍ୟ ସନ୍ଦେହ ଭିତରେ ଥିଲା।
ସାର୍, ଆପଣଙ୍କ ସହିତ ସାର୍ ଆପଣ କମ ସେ କମ ଏତିକି କମ ସେ କମ କୁହନ୍ତୁ ନାହିଁ ସାର୍, ସୀତାରାମ ୟେଚୁରୀ ଆପଣଙ୍କ ସହିତ ଆସି ଆଲୋଚନା କରିକି ଯାଇଛନ୍ତି।
ଦବ କି ନାହିଁ ଏଇଟା ଭୁଲ କଥା।
ସାର୍, ଆପଣଙ୍କର ମନେ ଅଛି କି ନାହିଁ ମୋର ମନେ ମୁଁ ଜାଣିପାରୁନାହିଁ। ସୀତାରାମ ୟେଚୁରୀ ଆସି ଆପଣଙ୍କ ସହିତ ଆଲୋଚନା କରିକି ଯାଇଛନ୍ତି।
ଶୁଣନ୍ତୁ
ନୀତିଶ କୁମାର ଓଡ଼ିଶା ଗସ୍ତରେ ଆସିଥିଲେ ସାର୍, ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଯାଇଛନ୍ତି।
ହଁ,
ସାର୍, ଇଏ ଗୋଟିଏ ଗୋଟିଏ ମାଧ୍ୟମ ଥିଲା।
ଶୁଣନ୍ତୁ
ସୀତାରାମ ୟେଚୁରୀ ସୋନିଆ ଗାନ୍ଧୀଙ୍କର ବାର୍ତ୍ତା ନେଇ ବି ଆସିଥିଲେ, ଏକଥା ସବୁ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଆପଣ କହିବେ ଯେ ଆପଣଙ୍କ ସହିତ ବିରୋଧୀ ଦଳଙ୍କ ପକ୍ଷରୁ କେହି ଆଲୋଚନା କରିନାହାନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଶୁଣନ୍ତୁ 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 ସ୍ୱୟଂ ବାବୁ, ଶୁଣନ୍ତୁ ସ୍ୱୟଂ ବାବୁ, ୟୁପିଏର ସବୁଠୁ ବଡ଼ ଦଳ ହେଉଛି କଂଗ୍ରେସ ଦଳ, ଯାହାର ସଂଖ୍ୟା ଦୃଷ୍ଟିରୁ ମଧ୍ୟ ଆମେ ଦେଖିବା, ତାଙ୍କର ଭୋଟ ଦୃଷ୍ଟିରୁ ମଧ୍ୟ ଦେଖିବା।
ଆଚ୍ଛା
କଂଗ୍ରେସ ଦଳ ଯେତେବେଳେ ସମ୍ପୂର୍ଣ୍ଣ ନୀରବ ଏବଂ କଂଗ୍ରେସ ଦଳ ଭିତରେ ମଧ୍ୟ ବିଭିନ୍ନ ମତପାର୍ଥକ୍ୟ ଚାଲିଛି, ସେତେବେଳେ ସେମାନେ କାହାକୁ କ୍ୟାଣ୍ଡିଡେଟ୍ ଦେବେ ନ ଦେବେ କେବଳ ସୀତାରାମ ୟେଚୁରୀଙ୍କ କଥାରେ ବା ନୀତିଶ କୁମାରଙ୍କ କଥାରେ ନିଷ୍ପତ୍ତି ନିଆଯାଇ ପାରିବ ନାହିଁ।
ସାର୍, ଆପଣ ଅପେକ୍ଷା କଲେ ନାହିଁ। ସାର୍, ଆପଣ ଅପେକ୍ଷା କାହିଁ କଲେ ନାହିଁ? ସାର୍, ଆପଣ ଅପେକ୍ଷା କରିକି ଦେଖିପାରିଥାନ୍ତେ।
ନାଇଁ,
ବିରୋଧୀ ଘୋଷଣା କରିଛନ୍ତି ସେମାନେ ପ୍ରାର୍ଥୀ ଦେବେ।
ୟେସ୍,
ଶୁଣନ୍ତୁ, ବିଜୁ ଜନତା ଦଳ ଯୋଉ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି
ସାର୍, ଦିନ ସାର୍, ମୁଁ ଆପଣଙ୍କୁ ଘଟଣାକ୍ରମ କହୁଛି। ଦିନ 1ଟାରେ ଅମିତ ଶାହା ଘୋଷଣା କଲେ ରାମନାଥ କୋବିନ୍ଦ ପ୍ରାର୍ଥୀ ହେବେ।
ଲାଲୁର ଅବସ୍ଥା ଯାହା ହେଇଛି ନବୀନଙ୍କ ଅବସ୍ଥା ସେୟା ହେଇଥାନ୍ତା।
ଅପରାହ୍ନ 4ଟାରେ ଗୁଲାମ ନବୀ ଆଜାଦ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଏଇ ପ୍ରାର୍ଥୀତ୍ୱକୁ ଘୋଷଣା ସମର୍ଥନ କରୁନାହିଁ, ଏମାନେ ମନ ଇଚ୍ଛା ନିଜ ତରଫରୁ ଏକପାଖିଆ ଭାବରେ ରାମନାଥ କୋବିନ୍ଦଙ୍କ ପ୍ରାର୍ଥୀତ୍ୱକୁ ଆଣିଛନ୍ତି ଏବଂ ତାପରେ ଘୋଷଣା ତୁରନ୍ତ କରାଯାଇଥିଲା ଯେ ବିରୋଧୀ ପ୍ରାର୍ଥୀ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସନ୍ଧ୍ୟା ପ୍ରାୟ 7ଟା ବାଜି 50 ମିନିଟ ସମୟରେ ଆସିଲା।
ଶୁଣନ୍ତୁ, ବିଜୁ, ଶୁଣନ୍ତୁ ଆଜ୍ଞା, no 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 no, ଶୁଣନ୍ତୁ, ଶୁଣନ୍ତୁ, ସେ ଯଥେଷ୍ଟ ସମୟ, ଶୁଣନ୍ତୁ ଆଜ୍ଞା, ସେ ଯଥେଷ୍ଟ ସମୟ,
ଆପଣମାନେ ଅପେକ୍ଷା କାହିଁ କଲେ ନାହିଁ? ଯଦି ଆପଣ ଭାବିଲେ ଦୁଇ ଜଣ ପ୍ରାର୍ଥୀଙ୍କୁ ଆପଣ ତଉଲିବେ, ସାର୍ ଅପେକ୍ଷା କରିପାରନ୍ତେ।
ଶୁଣନ୍ତୁ, ବିଜୁ ଜନତା ଦଳ ତରଫରୁ ଯଥେଷ୍ଟ ସମୟ ଆମ ପାଖରେ ଥିଲା। ଆମେ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ନେଇଛୁ, we stand by that.
ଠିକ ଅଛି, ଆପଣ ଷ୍ଟାଣ୍ଡ କରିପାରନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଯେ ଏକପାଖିଆ ନିଷ୍ପତ୍ତି ଆପଣମାନେ ନେଇଛନ୍ତି, ଆପଣ ତଉଲି ନାହାନ୍ତି, ଆପଣଙ୍କ ପାଖରେ କିଏ ଅଛନ୍ତି?
ଏବଂ ଆମେ ନିଶ୍ଚିତ ଯୋଉ ପ୍ରାର୍ଥୀଙ୍କୁ ଆମେ ସମର୍ଥନ କରିଛୁ ସେ ପ୍ରାର୍ଥୀ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଜିତିକି ଆସିବେ ଏବଂ
ସେ ଅଲଗା କଥା,
ଆପଣ ଚିନ୍ତା କରିଥିଲେ ଯେ ସମର୍ଥନ
he is the better candidate.
ଅଲଗା କଥା। ବେଟର କ୍ୟାଣ୍ଡିଡେଟ୍ ପାଇଁ ନୁହେଁ, ସଂଖ୍ୟା କ୍ଷମତା ଏବଂ ସିବିଆଇ ପାଇଁ
ବିଜେପି ପାଖକୁ ଯିବ, ତେଣୁ ବିଜେପି ପ୍ରାର୍ଥୀ ଯିଏ ହେଲା ଆପଣମାନେ ତାଙ୍କୁ ଘୋଷଣା କରିଥିଲେ।
ଶୁଣନ୍ତୁ, କେନ୍ଦ୍ର ସରକାରଙ୍କ ସହିତ ରାଷ୍ଟ୍ରପତିଙ୍କ ଭଳି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଯୋଉ ସର୍ବୋଚ୍ଚ ସାମ୍ବିଧାନିକ ପଦକୁ ଯୋଡ଼ିବା ଉଚିତ ନୁହେଁ।
ଅଛି। ତ ମୀରା କୁମାରଙ୍କର ଷ୍ଟାଚରଟା କମ୍ କି ତାଙ୍କଠୁ?
ରାଷ୍ଟ୍ରପତି, ଶୁଣନ୍ତୁ ଆଜ୍ଞା, ରାଷ୍ଟ୍ରପତି is not ରାଷ୍ଟ୍ରପତି ହବା ସେ ପଦବୀଟା ଗୋଟିଏ କେନ୍ଦ୍ର ସରକାରଙ୍କର ପାର୍ଟ ନୁହେଁ। ଆମେ କାହିଁକି କେନ୍ଦ୍ର ସରକାରଙ୍କ ସହିତ ରାଷ୍ଟ୍ରପତିଙ୍କ ପଦବୀକୁ ଯୋଡୁଛେ?
କେହି ବି ଯୋଡୁନାହାନ୍ତି ସାର୍, ସାର୍ କେହି ବି ଯୋଡୁନାହାନ୍ତି ସାର୍, କେହି ବି ଯୋଡୁନାହାନ୍ତି, ଏଠି କେହି ବି ଯୋଡ଼ିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି।
ଆମେ କାହିଁକି ଗୋଟିଏ ଦଳ ସହିତ ରାଷ୍ଟ୍ରପତିଙ୍କ ପଦବୀକୁ ଯୋଡୁଛେ? ତେଣୁ ଆମେ ଜଣେ ବ୍ୟକ୍ତିଙ୍କୁ ପସନ୍ଦ କରିଛୁ, ସେ ବ୍ୟକ୍ତିଙ୍କୁ ଆମେ ଉପଯୁକ୍ତ ବୋଲି ଭାବିଛୁ ଏବଂ ସେ ବ୍ୟକ୍ତିଙ୍କୁ ଆମେ ସମର୍ଥନ କରିଛୁ ଏବଂ ସେ ବ୍ୟକ୍ତି କିଭଳି ଭାବରେ ବିଜୟୀ ହେଇକି ଆସିବେ ସେଥିପାଇଁ ଆମେ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିଛୁ ଏବଂ କରିବୁ ମଧ୍ୟ।
ସାର୍, ଯଦି ରାମନାଥ କୋବିନ୍ଦ, ସାର୍ ମୋର ସମାନ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ରାମନାଥ କୋବିନ୍ଦଙ୍କ ପାଇଁ ଆପଣମାନେ ଗୋଟିଏ ନାଁରେ ବସି ଯିବା ପାଇଁ ଚିନ୍ତା କରିପାରିଲେ, ଠିକ ସେଇ ସମୟରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣ ବକ୍ସି ଜଗବନ୍ଧୁଙ୍କ ପାଇଁ ଗୋଟିଏ ନାଁରେ ବସିବାକୁ ଚେଷ୍ଟା କରିପାରିବେ କି?
କରନ୍ତୁ, କିନ୍ତୁ ମୀରା କୁମାରଙ୍କ ଷ୍ଟାଚରଟା କଣ କୋବିନ୍ଦରୁ କମ୍ ନା କଣ? ଇଏ ଦଳିତ ହେଲେ ସେ ଦଳିତ ନୁହନ୍ତି ନା? ଷ୍ଟାଚର ଦୃଷ୍ଟିରୁ ମୀରା କୁମାର ଉପରେ ଅଛନ୍ତି ନା ଇଏ ଉପରେ ଅଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଆଜି ମଧ୍ୟ
ନା ନା, ମୋର ପ୍ରଶ୍ନ ଅତି ସିମ୍ପଲ। ଯଦି ରାମନାଥ କୋବିନ୍ଦଙ୍କର ବ୍ୟକ୍ତିତ୍ୱ ଆପଣଙ୍କ ଦଳକୁ ବେଶ ଭଲ ଲାଗିଲା ଏବଂ ଆପଣ ତାଙ୍କୁ ଜଣେ ଉପଯୁକ୍ତ ପ୍ରାର୍ଥୀ ଭାବରେ ଭାବିଲେ ଏବଂ ଚିନ୍ତା କଲେ, ବିଜେଡି ଆଉ ବିଜେପି ଗୋଟିଏ ସୁଅରେ ଗୋଟିଏ ନାଁରେ ଗଲା, ବକ୍ସି ଜଗବନ୍ଧୁଙ୍କ କ୍ଷେତ୍ରରେ ପାଇକ ବିଦ୍ରୋହ ଯୋଉଟା ସ୍ୱାଧୀନତା ସଂଗ୍ରାମ ସବୁଠାରୁ ଅୟମାରମ୍ଭ ହିସାବରେ ଚିନ୍ତା କରାଯାଏ, ସେଇ କ୍ଷେତ୍ରରେ ଆପଣଙ୍କ ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ନାଁରେ ଯିବ କି?
ଆରଏସ୍ଏସ୍ ର
ବିଜୁ ଜନତା ଦଳ ତ ସବୁବେଳେ ଠିଆ ହେଇକିରି ଅଛି। ବିଜୁ ଜନତା ଦଳ ତ ସବୁବେଳେ ଠିଆ ହେଇକିରି ଅଛି।
ସାର୍, ଆପଣଙ୍କ ଦଳକୁ ଯଦି ଇନଭିଟେସନ ଆସିବ ସାର୍, ଆପଣଙ୍କ ଦଳର ନେତା ଯିବେ?
ବିଜୁ ଜନତା ଦଳ ତ କେବେ ଓହରି ଯାଇନି। ଶୁଣନ୍ତୁ ଆଜ୍ଞା,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ଦଳର ନେତାଙ୍କୁ ଇନଭିଟେସନ ଆସିଲେ ଆପଣଙ୍କ ଦଳର ନେତା ଯିବେ?
ଶୁଣନ୍ତୁ, ଆମେ ଧାମରାରୁ ଓହରି ଗଲୁ। କଣ ପାଇଁ ଓହରି ଗଲୁ?
ନା ନା, ଧାମରା ପ୍ରଶ୍ନ ଉଠୁନି।
ଗୋଟେ ସରକାରୀ କାର୍ଯ୍ୟକ୍ରମରେ ବିଜେପି ନେତା ବସିଲେ, ସେଇଥିପାଇଁ ଓହରି ଗଲୁ।
ମୋର ପ୍ରଶ୍ନ ବକ୍ସି ଜଗବନ୍ଧୁଙ୍କୁ ନେଇ ସାର୍। ସାର୍, ମୋର ପ୍ରଶ୍ନ ବକ୍ସି ଜଗବନ୍ଧୁଙ୍କୁ ନେଇ।
ସେଇଟା ଲୋକାଲ ପଲିଟିକ୍ସ,
ଆମେ ନିଶ୍ଚିତ
ଯଦି ବକ୍ସି ଜଗବନ୍ଧୁଙ୍କର 200 ସ୍ୱାଧୀନତା ସଂଗ୍ରାମର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନକୁ ଦିଲ୍ଲୀରେ ପାଳନ କରାଯାଉଛି, ରାଷ୍ଟ୍ରପତି ଆସୁଛନ୍ତି, ବିଜେପି ସେଠି କେନ୍ଦ୍ରମନ୍ତ୍ରୀ ମାନେ ଯାଉଛନ୍ତି, ଆପଣଙ୍କ ଦଳକୁ ଯଦି ଡାକରା ଆସେ ତାହେଲେ ଆପଣ ବିବାଦକୁ
ଲୋକାଲ ପଲିଟିକ୍ସ ନହେଲେ ସେ ପରସ୍ପର ଏକ୍ଜିଷ୍ଟେନ୍ସ ଦରକାର। ବିଜେପି ବିଜେଡିର ଏକ୍ଜିଷ୍ଟେନ୍ସ ପାଇଁ ସେମାନେ ଲଢୁଛନ୍ତି, କିନ୍ତୁ ଉପରେ ଏକାଠି ଅଛନ୍ତି।
ରାଜ୍ୟର ବରପୁତ୍ର ମାନଙ୍କୁ, ଦେଶର ବରପୁତ୍ର ମାନଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଏ ସେ ସମ୍ମାନ ବିଜୁ ଜନତା ଦଳ ଜାଣିଛି ଏବଂ ବିଜୁ ଜନତା ଦଳ ଉପଯୁକ୍ତ ସମ୍ମାନ ନିଶ୍ଚୟ ଦବ।
ଭୁଲି ଯିବେ କି? ନା ନା, ମୋର ପ୍ରଶ୍ନ ସେୟା ନଥିଲା। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆପଣ ଯୋଉ ଉତ୍ତର ରଖିଲେ, ମୋର ପ୍ରଶ୍ନର ଉତ୍ତର ସେ ଆସୁନାହିଁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ କହିଲେ ରାମନାଥ କୋବିନ୍ଦ ଜଣେ ଭଲ ବ୍ୟକ୍ତି, ଜଣେ ସୁଯୋଗ୍ୟ ବ୍ୟକ୍ତି ଏବଂ ରାଷ୍ଟ୍ରପତି ନିର୍ବାଚନ ଦୃଷ୍ଟିକୋଣରୁ ତାଙ୍କ ଭଳି ଉପଯୁକ୍ତ ପ୍ରାର୍ଥୀ ନଥିଲେ, ସେ ଦୃଷ୍ଟିକୋଣରୁ ଆପଣମାନେ ଭାରତୀୟ ଜନତା ପାର୍ଟି ସହିତ ଗଲେ।
ଶୁଣନ୍ତୁ ଆଜ୍ଞା,
ସ୍ୱାଧୀନତା
ଆମେ ଭାରତୀୟ ଜନତା ପାର୍ଟି ସହିତ ଯାଇନୁ, ଆମେ ଯାଇଛୁ ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କ ସହିତ।
ଆପଣ ରାମନାଥ କୋବିନ୍ଦଙ୍କ ସହିତ ଯାଇଛନ୍ତି, ତାହେଲେ ପାଇକ ବିଦ୍ରୋହ ପାଇଁ ଆପଣମାନେ ଯାଇପାରିବେ କି ଭାରତୀୟ ଜନତା
No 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 no, NDA ପ୍ରାର୍ଥୀ କେମିତି କହୁଛନ୍ତି
ଆମେ ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କୁ
ଆପଣ
ଏ
ସମର୍ଥନ କରିଛୁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ବକ୍ସି ଜଗବନ୍ଧୁଙ୍କ ପାଇଁ, ଆପଣ ବକ୍ସି ଜଗବନ୍ଧୁଙ୍କ ପାଇଁ ପାଇକ ବିଦ୍ରୋହ ପାଇଁ ସମ୍ମାନ ଦେଖାଇବାକୁ ଯାଇ
ନା ନା ନା, ଏଇଟା ମିସରିପ୍ରେଜେଣ୍ଟେସନ। ହଁ
ନିଶ୍ଚିତ, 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 ନିଶ୍ଚିତ।
ଭାରତୀୟ ଆପଣ ଯିବେ? ଆପଣଙ୍କ ଦଳ ଯିବ?
ଶୁଣନ୍ତୁ, ବକ୍ସି ଜଗବନ୍ଧୁଙ୍କ ନାଁରେ ଟ୍ରେନ କରିବା ପାଇଁ କି ନାମିତ କରିବା ପାଇଁ ଆମେ ଦାବି ମଧ୍ୟ କରିଛୁ।
ନା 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 ନା, ମୋର ପ୍ରଶ୍ନ ସେୟା ନଥିଲା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋର ପ୍ରଶ୍ନ ସେୟା ନଥିଲା। ଆପଣ ହୁଏତ କୁହନ୍ତୁ ଯେ ମୁଁ ଦଳୀୟ ସ୍ତରରେ ବୁଝି ଏ ସଂକ୍ରାନ୍ତରେ ଉତ୍ତର ରଖିବି।
ନୋ ନୋ ନୋ, ଶୁଣନ୍ତୁ ଆଜ୍ଞା, ବକ୍ସି ଜଗବନ୍ଧୁଙ୍କୁ ଆମେ ଯୋଉ ସମ୍ମାନ ଦବା କଥା ମୁଁ ଆପଣଙ୍କୁ ଏଠି କ୍ଲାରିଫାଇ କରି ରଖେ, ଆମେ ପୂର୍ଣ୍ଣ ସମ୍ମାନ ଦେଇଛୁ, ଦଉଛୁ, ଦବୁ ମଧ୍ୟ।
ଏବଂ ସେତେବେଳେ ସମ୍ମାନ ଦେଇଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟି ଏଥିରେ ପ୍ରବେଶ କରିଛି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର।
ମୁଁ ଏଠି ଗୋଟେ ଜିନିଷ କ୍ଲାରିଫାଇ କରିଦେବାକୁ ଚାହେଁ ଯେ ମାନ୍ୟବର ରାମନାଥ କୋବିନ୍ଦ ଏନଡିଏ ର ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍, ଆଉ ଯୋଉଭଳି ଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କର ସହମତି ଆମେ ଲୋଡ଼ିଲୁ, ଏନଡିଏ ସମସ୍ତଙ୍କ ସହମତି ଲୋଡ଼ିଲା, କାରଣ ଇଏ ରାଜନୀତିରୁ ଉର୍ଦ୍ଧ୍ୱର ବିଷୟ,
ହଁ,
ଓକେ,
ଆଉ ସମସ୍ତଙ୍କ ସହମତି ବି ମିଳିଲା। ଏଇଟା ବହୁତ ଆମ ପାଇଁ ଖୁସିର କଥା ଯେ ଆମ କ୍ୟାଣ୍ଡିଡେଟ୍ ସର୍ବସହମତିର ସହ ଜିତିକି ଆସିବାର ସମ୍ଭାବନା ଉଜ୍ଜଳ ଦେଖାଯାଉଛି।
ଆଚ୍ଛା,
ଦ୍ୱିତୀୟ କଥା, ଯୋଉ ଆପଣ ବକ୍ସି ଜଗବନ୍ଧୁ ଆଉ ପାଇକ ବିଦ୍ରୋହ ବିଷୟରେ ଯୋଉ ବିବାଦ ଆସୁଛି, ବିଜୁ ଶତବାର୍ଷିକୀ ଭିତରେ ଯୋଉ ବିବାଦ ଆସୁଛି, ଏଥିରେ ମୁଁ ବି ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯେତେବେଳେ ବିଜୁ ଶତବାର୍ଷିକୀ ଏ ରାଜ୍ୟ ସରକାର ପାଳନ କଲେ ଦିଲ୍ଲୀରେ, ସେତେବେଳେ କେନ୍ଦ୍ର ସରକାରଙ୍କର ଜଣିଏ ମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରିନାହାନ୍ତି।
ଆଚ୍ଛା,
ଅପର ପକ୍ଷରେ ଯେତେବେଳେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ହେଇଛି, ଗୋଟେ ଫୁଡ ପାର୍କ ଉଦ୍ଘାଟନ ହେଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ହଁ କରିଥିଲେ, ପରବର୍ତ୍ତୀ ସମୟରେ ଗଲେ ନାହିଁ।
ନାଇଁ, ତାକୁ ଛାଡ଼ି ଦିଅନ୍ତୁ ମ୍ୟାଡାମ, ତାକୁ ଛାଡ଼ି ଦିଅନ୍ତୁ, ଆପଣ ବରପୁତ୍ରଙ୍କ କ୍ଷେତ୍ରକୁ ଆସନ୍ତୁ।
ଧାମରାରେ ଲୋକାର୍ପଣ ନାଇଁ, ମୁଁ ଗୋଟେ ଛୋଟିଆ ଜିନିଷ ଖାଲି, ଧାମରାର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ହବାର ଥିଲା, ଆଉ କାହା ଦ୍ୱାରା ନୁହେଁ।
ନାଇଁ, ସିଏ ରାଜନୀତିର କଥା, ମୁଁ ସେ ଭିତରକୁ ଯିବିନି।
କିନ୍ତୁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ହଁ କରିକି ସେଇଠି ଯାଇକି ପହଞ୍ଚିଲେ ନାହିଁ।
ସିଏ ରାଜନୀତିର କଥା, ମୁଁ ରାଜନୀତି ଭିତରକୁ ପଶିବି ନାହିଁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣ ଆଜିର ଦିନରେ ଗୋଟିଏ କଥା ସ୍ପଷ୍ଟ କରିଦିଅନ୍ତୁ, ଡକାଯାଉଛି ଭାରତ ବିଜୁ ଜନତା ଦଳର ନେତାମାନଙ୍କୁ?
କୋଉଥିରେ ମତେ ଶୁଭିଲାନି ଆପଣଙ୍କ ପ୍ରଶ୍ନଟା
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ପାଇକ ବିଦ୍ରୋହର ଯେଉଁ ଉତ୍ସବ ପାଳନ କରାଯାଉଛି 200 ବର୍ଷ ପୂର୍ତ୍ତିର, ସେ ସଂକ୍ରାନ୍ତରେ ବିଜୁ ଜନତା ଦଳର ନେତାମାନଙ୍କୁ ଡାକୁଛନ୍ତି ଆପଣଙ୍କ ଦଳ ତରଫରୁ?
ଆଜ୍ଞା। ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେଠି ଡକା ହଉଛି, ସେଠି ରାଜ୍ୟର ଯିଏ ସଂସ୍କୃତି ବିଭାଗର ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା, ତାଙ୍କୁ ବି ଡକା ହଉଛି, ଅନ୍ୟାନ୍ୟ ନେତାମାନଙ୍କୁ ଡକା ହଉଛି, ମୁଁ ସମସ୍ତଙ୍କୁ ଡକା ହଉଛି।
ଆଚ୍ଛା, ଓକେ ମ୍ୟାଡାମ, ମୋ ପାଖରେ ଆଉ ଲାଷ୍ଟ 2 ମିନିଟ୍ ସମୟ ରହୁଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଆପଣଙ୍କ ସହିତ ଆଲୋଚନା ଗୋଟିଏ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ,
କିନ୍ତୁ ମୋ ମନରେ ବହୁତ ସନ୍ଦେହ, ସେମାନେ କେତେ ସେଇଠି ଯାଇକି ଉପସ୍ଥିତ ରହିବେ।
ନାଇଁ, ଏସିଆନ ଆଥଲେଟିକ୍ସରେ ତ କେନ୍ଦ୍ରମନ୍ତ୍ରୀଙ୍କୁ ଡକା ହେଇଥିଲା,
ଏଇଠି ହିଁ ଆଭିମୁଖ୍ୟ ସାର୍ ଜଣା ପଡିବ।
ବିଲକୁଲ ଡକା, କୋଉଦିନ ଡକା ହେଇଥିଲା?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ ମ୍ୟାଡାମ ତେଜେଶ୍ୱର ପରିଡ଼ା, ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ।
9 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ବାହାର ବିଦେଶ ଯାତ୍ରା କରିଥିଲେ, ଆପଣମାନେ ଭଲ କି ଜାଣିଛନ୍ତି।
କ୍ରୀଡ଼ା ମନ୍ତ୍ରୀ ଆସିଲେନି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏଇଠୁ ଆଭିମୁଖ୍ୟ ସ୍ପଷ୍ଟ ହବ।
ଆଜ୍ଞା, ସେଇଟା ସବଜେକ୍ଟ ନୁହଁ ପ୍ରେସିଡେଣ୍ଟ ଇଲେକ୍ସନର।
ଶ୍ରୀଯୁକ୍ତ
ମୁଁ ପ୍ରେସିଡେଣ୍ଟ ଇଲେକ୍ସନରେ ଗୋଟେ କଥା ରଞ୍ଜିତ ଗୁରୁଙ୍କୁ ପଚାରିବାକୁ ଚାହେଁ ଯେ ଏମାନେ ଏନଡିଏ ଲିଡର ମାନେ ୟୁପିଏ ଚେୟାରମ୍ୟାନ ପାଖକୁ ଯାଇଥିଲେ କମନ କ୍ୟାଣ୍ଡିଡେଟ୍ କରିବା ପାଇଁ ଏବଂ ତାଙ୍କ କ୍ୟାଣ୍ଡିଡେଟ୍ ବିଷୟରେ ସେ ଡିକ୍ଲେୟାର କଲେ ନାହିଁ, ମନକୁ ଡିକ୍ଲେୟାର କରିଦେଲେ କୋବିନ୍ଦକୁ।
ସାର୍ ଆଜ୍ଞା,
ତେଣୁ ଅନ୍ୟ ସମସ୍ତ ଦଳକୁ ଡାକି ପଚାରିଲା ପରେ ମୀରା କୁମାର ନିଷ୍ପତ୍ତି ନେଲେ। ଏଥିରେ କୋଉଠି ବିଜେଡି ଆସିଲା? ବିଜେଡି ତ ଟେଲିଫୋନଟା ଅପେକ୍ଷା କରିଥିଲେ କାହାଠୁ, ଇଏ ଆମର ମୋଦିଙ୍କ ଠାରୁ ଅପେକ୍ଷା କଲେ।
ନରେନ୍ଦ୍ର ମୋଦିଙ୍କ ଠାରୁ।
ସେ ଲାଲୁଙ୍କୁ ଖଣ୍ଡା ଧରିକି
ଓକେ ଓକେ, ଠିକ ଅଛି,
ନାଇଁ, ଠିକ ଅଛି,
ବୁଲୁଛନ୍ତି, ତାଙ୍କ ଲାଲୁ ଅବସ୍ଥା ହେଇଥାନ୍ତା
ଓକେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ,
କଂଗ୍ରେସର
ତାଙ୍କର।
ମୁଁ ତ ଉତ୍ତର ଦେବି ନାହିଁ।
ନୈତିକତା ନାହିଁ
ଗୋଟେ ସେକେଣ୍ଡ,
ହଁ,
ନାଇଁ
ଗୋଟେ ସେକେଣ୍ଡ ସାର୍,
କଂଗ୍ରେସର
ନାଇଁ ନାଇଁ,
ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ
ନୈତିକତା ନାହିଁ।
ଉତ୍ତର ନାଇଁ, ସେ
କଂଗ୍ରେସ ଦୟାରେ ଆପଣ ଥିଲେ କଂଗ୍ରେସ।
ସାର୍।
ମତେ ଉତ୍ତର ମାଗିଲେ ମୁଁ କିନ୍ତୁ ଉତ୍ତର ଦେବିନି, ମୁଁ ଗୋଟେ ସୂଚନା ଦେବି ଯେ ଆପଣଙ୍କର କଂଗ୍ରେସ ସହିତ ଯେ ମିଶି ମିଳିତ ବିରୋଧୀ ଦଳ ପ୍ରାର୍ଥୀ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ପ୍ରୟାସ ଆରମ୍ଭ କରିଥିଲେ, ସେ ନୀତିଶ କୁମାର ଆପଣଙ୍କ ସହିତ ରହିପାରିଲେ ନାହିଁ।
ସେ କ'ଣ ହେଲା?
ଆପଣ ଆଶା କରୁଛନ୍ତି ଅନ୍ୟ ଦଳମାନେ ଆପଣଙ୍କ ସହିତ ଯିବେ ବୋଲି? ଯେଉଁ ପ୍ରକାରର ଆପଣ ଡିଲେ କଲେ, ଯେଉଁ ପ୍ରକାର ବିଳମ୍ବ କଲେ, ସେଥିରେ ନୀତିଶ କୁମାର ଆପଣଙ୍କ ସହିତ ରହିଲେ ନାହିଁ।
ନା ନା ନା, ହଁ, ଡିଲେ ସ୍ୱାଭାବିକ ଡିଲେ ହବା କଥା। 17ଟା ଦଳକୁ ନେତାମାନଙ୍କ ସାଙ୍ଗରେ ବସିକିରି କନସେନ୍ସ ଓପିନିଅନ କରିବା ଏବଂ ଫରେନରେ ରହିକିରି ଜଣଙ୍କ ନାଁ କହିବା ଏବଂ ତାଙ୍କର କୌଣସି ଡିସ୍କସନ ୱିଦାଉଟ୍ ଡିସ୍କସନରେ କୋବିନ୍ଦ ଏ ଯୋଉ ଅଟୋକ୍ରାଟ,
କୌଣସି ନାହିଁ, ମୋର ଏଥିରେ କିଛି କହିବାର ନାହିଁ। ଦେଖନ୍ତୁ, ଆପଣମାନେ ଆପଣଙ୍କର
ଶ୍ରୀଯୁକ୍ତ ରାୟ, ଗୋଟେ ମିନିଟ୍, ଶ୍ରୀଯୁକ୍ତ ରାୟ,
ବୋଥ ଅଟୋକ୍ରାଟିକ,
ନାଇଁ, ମୋର ଏଇଠି
ରାଜନୈତିକ ବ୍ୟକ୍ତି, ଆପଣଙ୍କୁ ଯୋଉଟା ସହୁଛି, ଆପଣଙ୍କୁ ଯୋଉ
ଗୋଟେ ସେକେଣ୍ଡ ମ୍ୟାଡାମ ଲେଖାଶ୍ରୀ ଗୋଟେ
ଗୋଟେ କଥା ଏଇଠି
both
second, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ
ଅଛି।
BJD BJP autocratic.
madam, ମୋ ପାଖରେ ସମୟ ନାହିଁ, ମୋ ପାଖରେ ମାତ୍ର 2 ମିନିଟ୍ ଟାଇମ୍ ରହୁଛି।
ସେମାନେ ଡିସ୍କସନ କରିଛନ୍ତି, ତାଙ୍କ ପାର୍ଲାମେଣ୍ଟ ବୋର୍ଡରେ ଡିସ୍କସନ ହେଇଛି।
ମୁଁ ଆଲୋଚନା ଗୋଟେ ଏଡିଟୋରିଆଲ ଲେଭେଲରେ ଶେଷ କରିବାକୁ ଚାହିଁବି। ଗୋଟେ ସେକେଣ୍ଡ ସାର୍।
ନାଇଁ, ଯେଉଁ ପ୍ରକାର ମୁଁ ଖାଲି ସୂଚନା ଦେଲି ଯେ ଯେତେବେଳେ ନିଜେ ଆରମ୍ଭ କରିଥିଲେ ନୀତିଶ କୁମାର, ସେ ରହିଲେ ନାହିଁ, ତାଙ୍କ ପକ୍ଷରୁ ଚାଲିଗଲେ, ଯେଉଁ ବିଭ୍ରାନ୍ତି ହେଲା, ଯେଉଁ ବିଳମ୍ବ ହେଲା, ସେଥିରେ ଚାଲିଗଲେ।
ତା କାରଣ କ'ଣ ଆପଣ ଜାଣନ୍ତି ନାହିଁ? ନା, ତା କାରଣଟା କ'ଣ ଆପଣ ଜାଣନ୍ତି ନାହିଁ?
ଏବଂ ସେଥିରେ ଆପଣ ବର୍ତ୍ତମାନ ବିଜେଡ଼ିକୁ ସେଇ ପ୍ରକାରର ଗୋଟେ ଦୋଷ ଦେବେ ଯେ ସେମାନେ ନେଲେନି, ତରବରିଆ ଭାବରେ ନେଲେ ବୋଲି ଯଦି କହିବା ତାହେଲେ ବୋଧେ ଠିକ୍ ହେବନି।
ବିଜେପି ସପୋର୍ଟ କରୁଛି ବିହାରରେ ନୀତିଶ କୁମାରକୁ ଖୋଲାଖୋଲି।
ଠିକ୍ ଅଛି ତାଙ୍କର, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆପଣ ମୋତେ କ'ଣ ଥିଲା?
ଆଜ୍ଞା ସାର୍, ପଚାରିଲି, ଏଇଥିରେ ହିଁ ଅସଲ ଚେହେରା ସାମ୍ନାକୁ ଆସିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆଗରୁ କହିଛି, ବର୍ତ୍ତମାନ ଯେଉଁ ବିଜେପି ଓ ବିଜେଡି ଭିତରେ ଯେଉଁ ପ୍ରକାର ବୁଝାମଣା, ସେ କେବଳ ରାଷ୍ଟ୍ରପତି ନିର୍ବାଚନରେ ସୀମିତ। ତାପରେ ତାଙ୍କର ଯେମିତି ରାଜନୈତିକ ପ୍ରକ୍ରିୟା, ରାଜନୈତିକ ଦ୍ୱନ୍ଦ୍ୱ ଏବଂ ପ୍ରତିଦ୍ୱନ୍ଦିତା ସେ ଯେମିତି ଚାଲୁଥିଲା ସେମିତି ଚାଲିବ।
ନା ନା, ମୁଁ ଏଥିରେ ଏକମତ ନୁହେଁ। ମୁଁ ଏକ ସେମାନେ ଏକାଠି ଅଛନ୍ତି।
ସେଠି ପାଇକ ବିଦ୍ରୋହ କଥାରେ ମଧ୍ୟ
ଏବଂ ଆଜି ଆପଣ ଦେଖିଲେ ଯେ କୋବିନ୍ଦ ତାଙ୍କୁ ଦୁଇଟି ଯାକ ଦଳ ସମର୍ଥନ କରୁଛନ୍ତି, କିନ୍ତୁ ବୈଠକ ପୃଥକ ପୃଥକ ହେଲା।
ଗୋବିନ୍ଦ କିଏ
ପୃଥକ ପୃଥକ।
ସେଇଠୁ ଆପଣ ଭାବିବେ ଯେ ଏ ପ୍ରକାର ସମାନ୍ତରାଳ ଭାବେ ସେମାନେ ଚାଲିଥିବେ।
ନ୍ୟାସନାଲ ଲେଭେଲରେ ଜାଣିଛନ୍ତି ମ।
କୌଣସି ପ୍ରକାର ଇସ୍ୟୁ ଉପରେ ସେମାନେ ଯେଉଁ ପ୍ରକାର ରାଜନୈତିକ ବୁଝାମଣା, ଆଉ ବୋଧେ ବର୍ତ୍ତମାନ କୌଣସି ଇସ୍ୟୁ ନାହିଁ ଯେଉଁଥିରେ ତାଙ୍କର ରାଜନୈତିକ ବୁଝାମଣା ହେବ ଏବଂ ତାଙ୍କର ଯେଉଁ ଲଢ଼େଇ ଚାଲିଛି, ଲଢ଼େଇ ହେବ। ଏବଂ ଗୋଟିଏ ପକ୍ଷରେ ଦୁଇଟି ବର୍ତ୍ତମାନ ବିଜେଡି ମୁଖ୍ୟ ଶକ୍ତି ଭାବେ ରହୁଛନ୍ତି ଏବଂ ଅନ୍ୟ ପକ୍ଷରେ ତୃତୀୟ ଶକ୍ତି ବର୍ତ୍ତମାନ ହେଇଯାଇଛି କଂଗ୍ରେସ ରାଜ୍ୟରେ, ସେମାନେ ତାଙ୍କର ପ୍ରାସଙ୍ଗିକତା ଧୀରେ ଧୀରେ ହରାଇବାକୁ ବସୁଛନ୍ତି।
ଓକେ, ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଧନ୍ୟବାଦ। କିନ୍ତୁ ନଜର ରହିବ ଏହାରି ଭିତରେ ଯେ ପ୍ରକୃତରେ ଆଗାମୀ ଦିନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଏହି ଆଭିମୁଖ୍ୟ କେଉଁ ମୋଡ଼ ନେଉଛି। କିନ୍ତୁ